କ'ଣ ଘଟଣା ଗୁଡ଼ିକ ଆଗକୁ ଘଟିବାକୁ ଅଛି, ଯାହାକି ଭବିଷ୍ୟତ ଅନ୍ଧାର ଭିତରେ ରହିଛି, ଆମକୁ ଦୀପ ଦେଖେଇଛନ୍ତି ମହାପୁରୁଷ। ଦୀପ ଜଳେଇ, ଜ୍ଞାନର ଦୀପ ଜଳେଇ ଆମ ନିକଟରେ ଭବିଷ୍ୟତରେ ଥିବା ଅନ୍ଧକାରକୁ ଦେଖେଇଛନ୍ତି। ଭବିଷ୍ୟତ ଅନ୍ଧାର ଭିତରେ ଥିବା ଅନ୍ଧକାର ଭିତରେ ଥିବା ଅନ୍ଧକାର ଭିତରେ ଥିବା ଭବିଷ୍ୟତକୁ ଆମକୁ ଦେଖେଇଛନ୍ତି। କ'ଣ କହିଲେ ନା, ଲୋକମାନେ କହୁଥିବେ, ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ, ସୁକର୍ମ କୁକର୍ମ ବିଚାରି ପାରିଲେ ପାଦ ପଦ୍ମେ ଲୀନ ହୋଇ,
ପାଦ ପଦ୍ମେ ଲୀନ ହୋଇ ହେ ସୁଜନେ, ପାଦ ପଦ୍ମେ ଲୀନ ହୋଇ, ପାଦ ପଦ୍ମେ ଲୀନ ହୋଇ ହେ ସୁଜନେ, ପାଦ ପଦ୍ମେ ଲୀନ ହୋଇ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଗତ ଭବିଷ୍ୟନ୍ତ ମାଳିକାରେ ଅଚ୍ୟୁତାନନ୍ଦ କହୁଛନ୍ତି, କଳିଯୁଗର ଲୋକମାନେ ଅନେକ ଭାବିବେ, ମୋରି କପାଳକୁ ଏଇ ଦୁଃଖ ରଖିছে ପ୍ରଭୁ, ଆମରି କପାଳକୁ ଏଇଭଳି ରଖିଛ। ଯାହାର ଚାଳ ଘର ହେଇଥିବ, ଯଦି ପବନ ଦେଇକି ଯେ ଚାଳ ଉଡ଼େଇ ନେଇଗଲା, ବତା ଫତା ସବୁ ଯାକ ନେଇଗଲା ଉଡ଼େଇକିରି ଭାଙ୍ଗି ଭଙ୍ଗି ଦେଲା, ଆଉ ସେଠି ସାଧାରଣ ମଣିଷ କ'ଣ କହିବ, କ'ଣ କହୁଥିବ? ଇନ୍ଦ୍ରକୁ ଗାଳି ଦେବନି? ଆଉ ପଢୁ ଇନ୍ଦ୍ର ବଡ଼ ଠାକୁର, ଏ ଇନ୍ଦ୍ର ମୋରି କପାଳକୁ ଏଇଆ ରଖିଥିଲା ଠାକୁର, ଇନ୍ଦ୍ର ମୋରି ଘର ଏଇ ତାଙ୍କର ଦୋତାଲା ବିଲ୍ଡିଂ ତାଙ୍କର କିଛି ହେଲା, ଆଜବେଷ୍ଟ ଘର ତାଙ୍କର କିଛି ହେଲା, ମୋରି ଘର ଉପରେ ଦେଖିଲା ବେଳକୁ ଏଇ ନଡ଼ିଆ ଗଛ ବହିଲା, ଆଉ କାହା ଘର ଉପରେ ବହିଲାନି, ବୁଝିଲେ? ତେଣୁ ନିଜ ଭାଗ୍ୟକୁ, ନିଜ କର୍ମ, ନିଜ କପାଳକୁ ନିନ୍ଦା କରିବେ ଲୋକେ କଳିଯୁଗରେ, ଏ ଭାଗ୍ୟ କପାଳ, କିନ୍ତୁ ଭାବୁନଥିବେ ଲୋକେ, ଭାବିବେ ନାହିଁ। କଲା କର୍ମ ମାନ ହୋଇ ଭୋକ୍ତ ମାନ, ଏହା କେହୁ ନ ଜାଣିବେ। ଇଏ କଲା କର୍ମ, ଇଏ ଭୁକ୍ତ ଭୋଗ ହଉଛି ଏଇ କିଣା ଯେ, ଏ କଥା କେହି ବୁଝିବେ ନାହିଁ କଳିଯୁଗରେ। ଇଏ ଯେ ମୁଁ କରିଛି ଏ କର୍ମ, ତା ମତେ ବର୍ତ୍ତମାନ ମତେ ଭୋଗ ହଉଛି, ଏ କଥାକୁ କେହି ଚିନ୍ତା କରିବେ ନାହିଁ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ମଣିଷ ଚଳିବା ପାଇଁ ସଂସାର ଦେଖନ୍ତୁ କେତେ କେତେ ଭଲ ଭଲ ଜିନିଷ ଅଛି। ମନ୍ଦିର ତିଆରି ହେଇଛି ମଣିଷ ପାଇଁ, ଟିକେ ଶାନ୍ତି ପାଇବ ସେଠି ଯାଇକି। ବାଘ ଭାଲୁ ମାନଙ୍କ ପାଇଁ କୋଉଠି ମନ୍ଦିର ତିଆରି ହେଇଛି ନା ସେଠି ଯାଇକି ଟିକେ ବସିବେ ନା? ପାର୍କ ତିଆରି ହେଇଛି କାହା ପାଇଁ? ଟିକେ ଯିବ ସେଠି, ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି, ବିଭିନ୍ନ ପ୍ରକାର ଦୋଳି ଲାଗିଛି, ବିଭିନ୍ନ ପ୍ରକାର ସରଞ୍ଜାମ ଅଛି, ଟିକେ ବୁଲିବାଲି କରି ମନ ପ୍ରଫୁଲ୍ଲିତ କରିବ। କୋଉଠି ଗାଈ ଗୋରୁଙ୍କ ପାଇଁ ପାର୍କ ତିଆରି ହେଇଛି ନା? ସବୁର ସୁଖ ସୁବିଧା ମଣିଷ ପାଇଁ ସୁଧିଆନି ନାଇଁ। ଫିଲ୍ମ ଟକିଜ ତିଆରି ହେଇଛି କାହା ପାଇଁ? ହେ ସୁଧିଆନି, କେତେବେଳେ ହେଲେ କୌଣସି ଗାଈ ଭାବେ କି ନାହିଁ କ'ଣ କରିବା, ବୟସ ହେଇଗଲାଣି 25 ବର୍ଷ, ବାହାସାହା ହେବା? ଗୋଟେ ବଳଦ କ'ଣ ଭାବେ ନା 25 ବର୍ଷ ବୟସ ହେଲାଣି, ବାହାସାହା ହେବି, ବାହାସାହା ହେଇଗଲା ପରେ ଘର ଖଣ୍ଡେ କରିବି, ଘରର ଛୁଆ ପିଲା ହେବେ, ଆଉ ପୁଅକୁ ଏଠି ଏଇ ଅମକେ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବି, ଝିଅକୁ ସମକେଇ ପଢ଼େଇବି? ଗୋଟେ ବଳଦ କ'ଣ ଭାବେ ନା? ଭାବେନି। ଗୋଟେ ଗାଈ କେବେ ଭାବେନି, କୁକୁର ଭାବେନି, ଛେଳି ଭାବେନି। ଭବିଷ୍ୟତ ଯୋଜନା ମଣିଷ ତିଆରି କରି, ଆଉ ତିଆରି କରି ନିଜକୁ ଆରାମରେ ରଖିବା, ନିଜକୁ ସୁବିଧାରେ ରଖିବା, ନିଜକୁ ଖୁସିରେ ରଖିବା, ନିଜେ ସୁଖ ପାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସଂସାର ମଣିଷ କରିଛି। ହେ ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, କରି ମଧ୍ୟ ତଥାପି ମଣିଷ ଦୁଃଖୀ, ଅଜ୍ଞାନ, ଶକ୍ତି ଅଭାବ, ତାର ଅଜ୍ଞାନତା, ତା ଭିତରେ ସେ ଜ୍ଞାନ ନାହିଁ। ମଣିଷ ଇଏ ହେଉଛି ଶ୍ରେଷ୍ଠ ଜୀବ ମଣିଷ, ଦୁର୍ଲଭ ମନୁଷ୍ୟ ଦେହଂ ଦେହିନାଂ କ୍ଷଣ ଭଙ୍ଗୁର। ଇଏ ମଣିଷ ଶରୀର ହେଉଛି ଦୁର୍ଲଭ ନାଇଁ, ଏ ଦୁର୍ଲଭ ଶରୀର ମନୁଷ୍ୟ ଜନ୍ମ। 56 କୋଟି ଜୀବଜନ୍ତୁ ମାନଙ୍କ ଭିତରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଏ 56 କୋଟି ଜୀବଜନ୍ତୁ ଭିତରେ ମଣିଷ ହେଉଛି ଯୁବରାଜ। ଇଏ ସଂସାରକୁ ସେ ସୁଚାରୁ ରୂପରେ ପାଳନ କରିବା ଦରକାର, ସଞ୍ଚାଳିତ କରିବା ଦରକାର। ଇଏ ସୃଷ୍ଟିକି ମଣିଷ ସୁଚାରୁ ରୂପରେ ସଞ୍ଚାଳନ କରିବା ଦରକାର। ଭଗବାନ କହିଲେ, ହେ ଦେବପୁତ୍ର, ହେ ମୋର ପୁତ୍ର ମନୁଷ୍ୟ, ତୁ ମୋର ସୃଷ୍ଟିକି ଯିବୁ, ମୋ ସୃଷ୍ଟିକି ତୁ ଠିକ ଭାବରେ ଦେଖଭାଲ କରିବୁ, ତତେ ମୁଁ ଯୁବରାଜ ପଦରେ ବସେଇ ଦଉଛି। ଇଏ ସଂସାର ରୂପକ ରାଜ୍ୟରେ, ଇଏ ସୃଷ୍ଟି ରୂପକ ରାଜ୍ୟରେ ତୁ ହେଲୁ ଯୁବରାଜ, ତୁ ହେଲୁ ରାଜା। ରାଜା ପ୍ରଜାର ହିତ ସାଧନ କରିବ, ଅହିତ ନୁହଁ। ରାଜା ସଂସାର ମଙ୍ଗଳ ଚିନ୍ତା କରିବ, ଅମଙ୍ଗଳ ନୁହଁ। କିନ୍ତୁ ଆମେ ମଙ୍ଗଳ ଚିନ୍ତା କଲେ ନା ଅମଙ୍ଗଳ ଚିନ୍ତା କଲେ, ହିତ ନୁହଁ ଅହିତ ଚିନ୍ତା କଲେ। ସୃଷ୍ଟିର ହିତ ଯଦି ଚିନ୍ତା କରିଥାନ୍ତେ, ଶାସ୍ତ୍ର ସଂସ୍କୃତି ଯାହା ଆମକୁ ବାରଣ କରିଛି ସେ କର୍ମ ଆମେ କେବେ ହେଲେ କରନ୍ତେ ନାହିଁ। ଆମ ଶାସ୍ତ୍ର ଯାହା ବିରୋଧ କରିଛନ୍ତି, ସଂସ୍କୃତି ଯେଉଁ କଥାକୁ ବିରୋଧ ବାରଣ କରିଛନ୍ତି ସାଧୁ ସନ୍ଥ ଋଷି ମୁନିମାନେ, ମହାଜନ ଯେନ ଗତ ସପନ୍ଥା, ମହାଜନମାନେ ଯେଉଁ ବାଟ ଦେଖେଇଛନ୍ତି ସେଇ ବାଟରେ ଆମେ ଗଲେ ନାହିଁ, ଅନ୍ୟ ବାଟରେ ଅବାଟରେ ଗଲେ, ଯାହାର ପରିଣାମ ମହାପୁରୁଷ କହୁଛନ୍ତି ମଣିଷ ନିଜେ ବୁଝିପାରିବ ନାହିଁ। ଇଏ ମୋର କଳାକର୍ମ। ବୁଝିପାରୁଛି ନା? ମଣିଷ ବୁଝିପାରୁନାହିଁ। କ'ଣ କରୁଛି ମଣିଷ? ମହାପୁରୁଷ ଲେଖିଲେ, ବାବୁରେ, ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକେ କରିବେ ସଭା, ସଭା ମଧ୍ୟରେ ଯେ ମିଛ ବଖାଣିବେ ଅଧର୍ମ କେତେ କହିବା।
ଅଧର୍ମ କେତେ କହିବା ହେ ସୁଜନେ, ଅଧର୍ମ କେତେ କହିବା, ଅଧର୍ମ କେତେ କହିବା ହେ ସୁଜନେ, ଅଧର୍ମ କେତେ କହିବା।
ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକେ କରିବେ ସଭା, ସଭା ମଧ୍ୟରେ ଯେ ମିଛ ବଖାଣିବେ ଅଧର୍ମ କେତେ କହିବା। ଏଭଳି ଅଧର୍ମ ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ, ଜ୍ଞାନୀମାନଙ୍କୁ ସଭାକୁ ଡାକିବେ ନାହିଁ, ବାଳକେ କରିବେ ସଭା। କଳିଯୁଗରେ ଦେଖିବେ ତୁମେ, ହେ ରାମଚନ୍ଦ୍ର ଦେଖିବ, ଦେଖୁଛନ୍ତି ଆପଣମାନେ, ମିଛ ନୁହଁ ମାଳିକା। ଆଉ ସଭା ମଧ୍ୟରେ ଯେ ମିଛ ବଖାଣିବେ ଅଧର୍ମ କେତେ କହିବା। ଏଭଳି ଘଟଣା ସଂସାରରେ ହିଁ ଘଟୁଛି। ତେଣୁ ସଂସ୍କାର, ସଂସ୍କୃତି, ସଭ୍ୟତା, ସାଧୁସନ୍ଥମାନଙ୍କର ନୀତି ନିୟମକୁ ମଣିଷ ଯେତେବେଳେ ମାନିଲା ନାହିଁ, ମାନୁଛେ ନା, କିନ୍ତୁ ଯଦି ବି ନ ମାନିବା ଫଳରେ ଆଜି ପ୍ରକୃତି ଦାଉ ସାଧୁଛି, ଆମେ ସେତେବେଳୁ କ'ଣ କଲେ? ଭାଗ୍ୟକୁ ନିନ୍ଦା କରୁଛେ, କପାଳକୁ ଦୋଷ ଦେଉଛେ, ମୋ କପାଳରେ ମୋ ଭାଗ୍ୟରେ ପ୍ରଭୁ ଏଇଆ ରଖିଛନ୍ତି ପ୍ରଭୁ, ହେ ଭଗବାନ। କିନ୍ତୁ ନା, ଭୁଲି ଯାଉଛି ମଣିଷ। ମହାପୁରୁଷ କହିଲେ, ବାବୁରେ, କଳାକର୍ମ ମାନ ହୋଇ ଭୁକ୍ତମାନ ଏହା କେଉଁ ନ ଜାଣିବେ। ଇଏ କଳାକର୍ମ ଭୁକ୍ତ ହେଉଛି, ଭୋଗ ହେଉଛି, ୟାକୁ କଳିଯୁଗର ସାଧାରଣ ମଣିଷ ବୁଝେଇ ପାରିବ ନାହିଁ, ଜାଣିପାରିବ ନାହିଁ। ରହି କରି ଭାଷା କହିବା ପ୍ରଶଂସା ଠାବରେ ଗୋପ୍ୟାନ ବାଣୀ, ଜଳଗହଳରେ ପାପ ପ୍ରସ୍ତାବରେ ଦୁଃଖ ପାଇବ ଧରଣୀ।
ଦୁଃଖ ପାଇବ ଧରଣୀ ହେ ସୁଜନେ, ଦୁଃଖ ପାଇବ ଧରଣୀ, ଦୁଃଖ ପାଇବ ଧରଣୀ ହେ ସୁଜନେ, ଦୁଃଖ ପାଇବ ଧରଣୀ।
କହିଲେ ଧରଣୀ ଦୁଃଖ ପାଇବ କାହିଁକି ନା ମହାପୁରୁଷ କହୁଛନ୍ତି ଏଭଳି ପରିସ୍ଥିତି ଘଟିଲେ ସଂସାରରେ ଧରଣୀ ପୃଥିବୀ ଦୁଃଖ ପାଇବ। ଆଉ ଭଗବାନଙ୍କୁ ଅର୍ଚ୍ଚନା କରିବ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସକ୍ଷ ଆତ୍ମନିବେଦନମ। ନାଇଁ, ପୃଥିବୀ କଷ୍ଟ ପାଇବ, ପାପର ଭାର ଯେତେବେଳେ ଅଧିକା ତା ଉପରେ ହେବ, ମଣିଷ ଯେତେବେଳେ ନୀତି ନିୟମରେ ଚାଲିବ ନାହିଁ, ତା ମଣିଷକୃତ ପାପର ଭାର ଯେତେବେଳେ ସହିବା ଅସହ୍ୟ ହେବ, ସେ କଷ୍ଟ ପାଇବ, ଦୁଃଖ ପାଇବ ପୃଥିବୀ। ଆଉ ସେତେବେଳେ କ'ଣ କରିବ ନା ବସୁଧା ରକ୍ତ ଉଦ୍ଗାରିବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ ବସୁଧା ରକ୍ତ ଉଦ୍ଗାରିବ। କାହିଁକି ନା ମଣିଷ ନୀତି ନିୟମରେ ଚଳିବ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, କହିଲେ ମଣିଷ କଷ୍ଟ ପାଇବ, ଦୁଃଖ ପାଇବ, କାହିଁକି ନା ସିଏ ମଧ୍ୟ ନୀତି ନିୟମକୁ ଉଲ୍ଲଙ୍ଘନ ସିଏ ହିଁ କରିଛି। ଆପଣା ହସ୍ତରେ ଜିହ୍ୱା ଛେଦି କିଏ ବା ତାର ପ୍ରତିବାଦୀ। ନିଜ ହାତରେ ନିଜ ଜିଭକୁ ଯଦି କାଟିବା, ଆବେ ପ୍ରତିଦ୍ୱନ୍ଦ୍ୱୀ କିଏ ଆଉ ବିରୋଧୀ କିଏ ଅଛନ୍ତି? ସୁକର୍ମ କୁକର୍ମ ବିଚାରି ପାରିଲେ ପାଦ ପଦ୍ମେ ଲୀନ ହୋଇ। ଯଦି ସୁକର୍ମ କୋଉଟା, କୁକର୍ମ କୋଉଟା, ଭଲ କୋଉଟା, ମନ୍ଦ କୋଉଟା, ଧର୍ମ କୋଉଟା, ଅଧର୍ମ କୋଉଟା, ନୀତି କୋଉଟା, ଅନୀତି କୋଉଟା, ପାପ କୋଉଟା, ପୁଣ୍ୟ କୋଉଟା, ନ୍ୟାୟ କୋଉଟା, ଅନ୍ୟାୟ କୋଉଟା,